ଶେଷରେ ବର୍ଷା ଓ ଅନୁଭବଙ୍କୁ ନେଇ ଆସିଲା ଖୁସି ଖବର। ବଡ଼ଚଣାରେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ସାଧାରଣ ଜନତାଙ୍କୁ ଭୋଟ ଭିକ୍ଷା କଲେ ବର୍ଷା ଓ ଅନୁଭବ। ସବୁ ରାଗରୁଷାକୁ ପଛରେ ପକାଇ ଅନୁଭବ ମହାନ୍ତି ଚାଲି ଆସିଛନ୍ତି ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ। ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଆଜି ବି ଅନୁଭବ ମହାନ୍ତି ବର୍ଷାଙ୍କୁ କେତେ ଭଲ ପାଆନ୍ତି। ଆଜି ବି ଅନୁଭବ ମହାନ୍ତି ବର୍ଷାଙ୍କର ମଙ୍ଗଳ ଚାହାନ୍ତି, ଯେଉଁଥିପାଇଁ ବଡ଼ଚଣାରେ ବର୍ଷା ଓ ଅନୁଭବ ଆଣ୍ଠୁମାଡ଼ି ହାତ ଯୋଡ଼ି ସାଧାରଣ ଜନତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଅନୁଭବ ଭୁଲି ଯାଇଛନ୍ତି ସବୁ ଅତୀତର କଥା, ଅନୁଭବ ଭୁଲି ଯାଇଛନ୍ତି ସବୁ ରାଗରୁଷାକୁ। ଏବେ କେବଳ ବର୍ଷାଙ୍କୁ ବିଜୟ ମୁକୁଟ ପିନ୍ଧିବା ପାଇଁ ଅନୁଭବ ମହାନ୍ତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଉ ବଡ଼ଚଣାରେ ବଡ଼ଚଣାବାସୀଙ୍କୁ ଅନୁରୋଧ କରିଛନ୍ତି ବର୍ଷାକୁ ବିପୁଳ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରିବାକୁ। ଏହି ଦୃଶ୍ୟ ଦେଖିବା ପରେ ସମସ୍ତେ ଭାବବିହ୍ୱଳ ହୋଇପଡୁଛନ୍ତି। ଏମିତିରେ ଅନୁଭବ ମହାନ୍ତିଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଆନ୍ତି, କାରଣ ଅନୁଭବ ମହାନ୍ତି ଜଣେ ବହୁତ ଭଲ ମଣିଷ। ଯିଏ ଥରେ ମାତ୍ର ତାଙ୍କ ସାଥିରେ ମିଶିଛି, ସେ ଅନୁଭବ ମହାନ୍ତିଙ୍କୁ କେବେ ଭୁଲି ପାରିନି। ସେଥିପାଇଁ ଅନୁଭବ ମହାନ୍ତିଙ୍କର ସାରା ଓଡ଼ିଶାରେ ପ୍ରଶଂସକମାନଙ୍କ ସଂଖ୍ୟା ଢେର ଅଧିକ ରହିଛି। ତ ବର୍ତ୍ତମାନ ଦେଖିବାକୁ ମିଳିଛି ଅନୁଭବ ମହାନ୍ତି ବଡ଼ଚଣାରେ ଆଣ୍ଠୁ ମାଡ଼ି ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରୁଥିବାର, ଯେଉଁ ଦୃଶ୍ୟ ଦେଖିବା ପରେ ସାଧାରଣ ଜନତା ଖୁସି ହୋଇଯାଉଛନ୍ତି କି ଏକାଠି ହେବାକୁ ଯାଉଛନ୍ତି ବର୍ଷା ଆଉ ଅନୁଭବ। ତ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖିବାକୁ ଚାହିଁବୁ କି ବର୍ଷାଙ୍କ ପାଇଁ ଅନୁଭବ ମହାନ୍ତି ପ୍ରଚାର କରିନାହାନ୍ତି। ଏହି ଫଟୋରେ ସେମିତି କିଛି ସତ୍ୟତା ନାହିଁ କି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ପ୍ରଚାର ମଧ୍ୟ କରିବେ ନାହିଁ, କାରଣ ଅନୁଭବ ମହାନ୍ତି ବିଜେପିରେ ସାମିଲ ହୋଇଛନ୍ତି। ବର୍ଷା ଓ ଅନୁଭବ ଏକାଠି ହୋଇନାହାନ୍ତି।